ଅମୃତ ଭାରତ ଷ୍ଟେସନ ଯୋଜନାରେ ଖୋର୍ଦ୍ଧା ରୋଡ଼୍ ମଣ୍ଡଳର ବିଭିନ୍ନ ରେଳ ଷ୍ଟେସନର ପୁନର୍ବିକାଶ ଉପରେ ଖୋର୍ଦ୍ଧା ରୋଡ଼୍ ଡିଆର୍ଏମ୍ ଅରବିନ୍ଦ୍ର ସିଂ ବାଜୱା ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଅମୃତ ଭାରତ ଷ୍ଟେସନ ଯୋଜନାରେ ଯାତ୍ରୀମାନଙ୍କୁ ବିଶ୍ୱସ୍ତରୀୟ ସୁବିଧା ଯୋଗାଇବା ପାଇଁ ସାରା ଦେଶରେ ରେଳ ଷ୍ଟେସନର ଭିତ୍ତିଭୂମି ଆଧୁନିକୀକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ ଭାରତୀୟ ରେଳବାଇର 1309 ଷ୍ଟେସନ ନବୀକରଣ, ଆଧୁନିକୀକରଣ ପାଇଁ ଯୋଜନା କରାଯାଇଛି। ଅମୃତ ଭାରତ ଯୋଜନା ଅଧୀନରେ ପୁନର୍ବିକାଶ ପାଇଁ ଖୋର୍ଦ୍ଧା ରୋଡ଼୍ ମଣ୍ଡଳର ମୋଟ 23 ରେଳ ଷ୍ଟେସନ ଚୟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 11ଟି ରେଳ ଷ୍ଟେସନ ପୁନର୍ବିକାଶ ପାଇଁ ଚୟନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏଡିଆର୍ଏମ୍ କଲ୍ୟାଣ ପଟ୍ଟନାୟକ ଏବଂ ସିନିୟର ଡିସିଏମ୍ ଅମିତେଶ ଆନନ୍ଦ ଉପସ୍ଥିତ ଥିଲେ।
6 अगस्त को ये फंक्शन हमारे यहाँ अराउंड 9:30 से हम स्टार्ट कर रहे हैं लोकल फंक्शंस, और 9:30 टू 10:50 तक लोकल फंक्शंस होंगे, जिसमें हम लोग सारे वहाँ के मेजर पर्सनालिटी को इनवाइट किए हैं, MPs, MLAs, ministers, जो सारे वहाँ के सीनियर लोग हैं, सबको इनवाइट किया गया है। Then schools competition भी कराए गए हैं बच्चों के, जिसके कि भारतीय रेल और देश में क्या अच्छा हो रहा है उसका अवार्ड सेरेमनीज भी होगा ड्यूरिंग that function, जो बच्चे वो कंपटीशन जीते हैं। एंड 10:50 से माननीय प्रधानमंत्री जी ज्वाइन करेंगे through VC and he will complete the process for laying the foundation.